ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଏଇଠୁ ହିଁ ତ ଛାଡ଼ିଥିଲି ନା ବ୍ଲଗ୍ଟା, ଆଜି ଏଇଠୁ ହିଁ ଷ୍ଟାର୍ଟ କରିବା ବ୍ଲଗ୍ଟା, କୋରାପୁଟ ମନ୍ଦିରର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। କୋରାପୁଟ ତ ହେଉଛି ଆମର ଶାବର ଶ୍ରୀକ୍ଷେତ୍ର, ଦ୍ୱିତୀୟ ପୁରୀ ବୋଲି କହନ୍ତି। ଯେହେତୁ ଆମର 25 ବର୍ଷର ବିବାହ ବାର୍ଷିକ ପୂରଣ ହୋଇଛି, ତ ଆମେ ଚାଲିଲୁ କୋରାପୁଟ ମନ୍ଦିରକୁ। ତ ଏ ଭାଇଙ୍କ ନିକଟରୁ ପୂଜା ଥାଳି ଭୋଗ ଟିକେ କିଣିଦେଲୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲେ ଆପଣମାନଙ୍କୁ ସବୁ ଦେଖାଉଛି କେମିତି କ'ଣ ହେଇଛି ମନ୍ଦିରର ସାଜସଜ୍ଜା। କାଲି ତ ବହୁତ ଲଙ୍ଗ ଲଙ୍ଗ ହେଇଗଲା ଭିଡ଼ିଓଟା, ଯେହେତୁ ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାରିନଥିଲି। ତ ଭାଇ ନା ଗାଡ଼ି ରଖିକି ଆର ବାଟେ ଚାଲିଲେ, ମୁଁ ତ ସିଡ଼ି ପାହାଚ ବାଟେ ଦେଇକି ଆସିଲି। ଦେଖିଲେ ପାହାଚ ଚଢ଼ିକି ଭାଇ ନା ଗାଡ଼ି ରୁଟ୍ରେ ପଳେଇ ଆସିଲେ। ତ ଏଇଠି ହିଁ ଦୋକାନ ପାଖରେ ହିଁ ଭେଟ ବାଟ ଭାଇଙ୍କର ମୋର। ତ ମୁଁ ଗଣେଶଙ୍କର ମନ୍ଦିର ତ ଦେଖିଲେ, ଆପଣମାନଙ୍କୁ କାଲି ବ୍ଲଗ୍ ଦେଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଦେଖି ମୁଁ ଗତକାଲିର ବ୍ଲଗ୍ ଟିକେ ଚ୍ୟାନେଲ୍ ଚେକ୍ କରିନେବେ ସାଙ୍ଗମାନେ। ଚାଲନ୍ତୁ, ଭାଇ ତ ଧରିଲେ ଫୁଲ ତୋଳା, ଦୁଇ ଜଣ ଯାକ ପାହାଡ଼ ତ ଚଢ଼ି ପଳେଇ ଆସିଲୁ। ଦେଖନ୍ତୁ କେତେ ଟପ୍ ଉପରେ ଅଛି ନା, ମାନେ ମନ୍ଦିରର ପାହାଡ଼ ଉପରେ ହିଁ ଠାକୁର ଅଛନ୍ତି। ଏଇଠି ନା ଶୁଖିଲା ଭୋଗ ବିକ୍ରି ହୁଏ। ଶୁଖିଲା ଭୋଗ ନେବା ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ପାଖରେ ନା ନଡ଼ିଆ ବାଡ଼ା ଯାଏନି। ମନ୍ଦିରର ଭିତରେ ଶୁଖିଲା ଭୋଗ ହିଁ ତ ପୂଜା ହୁଏ। ଯେମିତି ଆମର ପୁରୀରେ ହୁଏ, ଏଇଠି ବି ସେମିତି ହୁଏ। ଆଉ ସାଇଡ଼୍ରେ ନା ସାଇଡ଼୍ରେ ଅଛି ପାର୍ଶ୍ୱ ସେଇଠି ହିଁ ନଡ଼ିଆ ବାଡ଼ିବା ହୁଏ। ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ, କେଉଁଠି କେମିତି ନଡ଼ିଆ ବାଡ଼ା ହେଉଛି, କେଉଁଠି ଶୁଖିଲା ଭୋଗ ଦିଆହେଉଛି। ଏଇଟା ତ ସାଙ୍ଗମାନେ 22 ପାହାଚ। 22 ପାହାଚ ତ ଦୁଇଟା ଦୁଇଟା ପାଦ ରଖି ହିଁ ଯିବା ଦରକାର। ଗୋଟେ ଗୋଟେ ଷ୍ଟେପ୍ରେ କେବେ ବି ଯିବେନି, ଦୁଇଟା ଯାକ ପାଦ ରଖିବେ, ଗୋଟେ ଷ୍ଟେପ୍ ପାଦ ଚଢ଼ିବେ। ଏପରି ଭାବରେ ଆମେ 22 ପାହାଚ ଚାଲିଗଲୁ। ଭାଇ ତ ପୁରା ଆଗ ଆଗ ଚାଲିଗଲେଣି। ଆଉ କେତେ ଖରା ଖରା ସାଙ୍ଗମାନେ, କାହା ପଟେ ବହୁତ ଖରା ହେଲାଣି ନିଶ୍ଚୟ କହିବେ। ଆମର ଏପଟେ ତ ବହୁତ ଖରା। ଭାଇ ଗରୁଡ଼ ଦେବତାଙ୍କୁ ମୁଣ୍ଡିଆ ମାରିନେଲୁ ଦୁଇ ଜଣ। ଚାଲନ୍ତୁ, ଗରୁଡ଼ଙ୍କୁ ମୁଣ୍ଡିଆ ମାରିନେଲୁ, ପ୍ରଣାମ କରିନେଲୁ। ଚାଲନ୍ତୁ ଯିବା କାଳିଆ ସାଆନ୍ତ ପାଖକୁ। କାଳିଆ ଭିତରକୁ ତ ଆମର ମୋବାଇଲ ଏଲାଉ ନାହିଁ, କ୍ୟାମେରା ଏଲାଉ ନାହିଁ। ଏଥିରେ ହିଁ ମୋର ଭିଡ଼ିଓଟା ଷ୍ଟପ୍ କଲି। ତାପରେ ଦେଖିବା ଆଉ ଏଠି ନା ଭୋଗରାଗ ମୋର ସରିଗଲା ସାଙ୍ଗମାନେ। ଦେଖନ୍ତୁ ବାହାରର ଦୃଶ୍ୟ ଏହିପରି କିଛି। ମନ୍ଦିର ତ ପୁରା ଶଙ୍ଖ ନାଦ, ଶଙ୍ଖ ହ୍ୱାଇଟ୍ ମୁଗୁନି ପଥରରେ ମନ୍ଦିର ପୁରା ତିଆରି ହେଇଛି। ଧଳା ମଖ ମଖ ମାନେ ଆମର କୋରାପୁଟ ଜଗନ୍ନାଥଙ୍କ ଟେମ୍ପୁଲ ପ୍ରଭୁ। ଦେଖିଲେ ମନ୍ଦିର ମାନେ ପାହାଡ଼ ଉପରେ ଯେହେତୁ ଅଛି, ଏତେ ସୁନ୍ଦର ଭ୍ୟୁ। ଆଉ ଭୋଗ କରିବା ବା ମାନେ ସେ ଭିତରକୁ ତ ନଡ଼ିଆ ବାଡ଼ିଆଟା ଏଲାଉ ନାହିଁ। ଭାଇ ଗଲେ ଟିକେ ଶୁଖିଲା ଭୋଗ ଆଣିବା ପାଇଁ। ସେତେବେଳେ ଶୁଖିଲା ଭୋଗ ଆଣିନଥିଲେ ଭାଇ। ଏଇଠି ୱେଟ୍ କରିବା, ଶୁଖିଲା ଭୋଗ ଆଣିସାରିଲା ପରେ ଯିବୁ ଆଉ ଥରେ ଆମେ ମନ୍ଦିରରେ ଭୋଗ କରିକି। ତାପରେ ଏଇଠି ନା ଏଇଠି ହିଁ ହେଉଛି ସାଙ୍ଗମାନେ, ସାଇଡ଼୍ରେ ଅଛନ୍ତି କାଳିଆ ସାଆନ୍ତ, ଏଇଠି ହିଁ ନଡ଼ିଆ ବାଡ଼ାଯାଏ ହେଲା। ଦେଖନ୍ତୁ ଏହିପରି ଅଛି ଆର ସାଇଡ଼୍ର ବ୍ୟାକଗ୍ରାଉଣ୍ଡଟା। ଏଇଠି ହିଁ କାଳିଆ ସାଆନ୍ତଙ୍କର ପ୍ରତିମୂର୍ତ୍ତି ଅଛି, ଏଇଠି ହିଁ ବଢ଼ାଯାଏ। ମୁଁ ଟିକେ ଫଟୋ ଖିଚି ନେଲି। ଚାଲନ୍ତୁ, ଭାଇ ତ ଧରି ପଳେଇ ଆସିଲୁ। ସେଇ ମନ୍ଦିରରେ ମାନେ କାଳିଆ ସାଆନ୍ତଙ୍କ ପାଖରେ ଶୁଖିଲା ଭୋଗ ପୂଜା ହେଇଗଲା। ତାପରେ ଏଇଠିକି ଆସିଲୁ। ଏଠିକି ଆସିଲା ପରେ ଭାଇ ଦୀପ ଲଗେଇଦେଲେ, ମିଶିକି ଦୀପ ଟିକେ ବୁଲେଇଦେବୁ କାଳିଆ ଠାକୁରଙ୍କ। ସେ ଭିତରେ ତ କିଛି ଏଲାଉ ନାହିଁ, ମାନେ ଦୀପ ବି ଯାହା ଲାଗିଥିବ କାଳିଆ ପାଖରେ ସେତିକି ହିଁ ଦୀପ ଲଗାଯାଏ। ଏଇଠି ହିଁ ଆମେ ଦୁଇ ଜଣ ଦୀପ ଲଗେଇଦେଲୁ। ତ ଚାଲନ୍ତୁ ଭଗବାନଙ୍କୁ ସ୍ମରଣ କରି ଦୀପ ଟିକେ ବୁଲେଇଦେବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ଭବ ତୁମେ। ହେ ପ୍ରଭୁ, ସମସ୍ତଙ୍କର କଲ୍ୟାଣ କର, ବିଶ୍ୱର କଲ୍ୟାଣ କର, ସବୁ ଦୁଃଖୀ ରଙ୍ଗୀଙ୍କର ଗୁହାରି ଶୁଣ, ସମସ୍ତଙ୍କର ମନବାଞ୍ଛା ପୂରଣ ହଉ ଭଗବାନ। ଏହିପରି କହିଦେଲି ତ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହଉ। ଆମର ତ ବିବାହ ବାର୍ଷିକ 25 ବର୍ଷ ଯେହେତୁ ପୁରିଲା, ସେଥିପାଇଁ ଆମେ ଆସିଗଲୁ ମନ୍ଦିର। ଆମର ଗୋତ୍ର ଅନୁସାରେ ପୁରୋହିତ ଆଜ୍ଞା ଆମର
ଆମର ଆଜି ବିବାହ ବାର୍ଷିକ ତ ଗୋତ୍ର ହସ୍ତି ଗୋତ୍ର।
ପୂଜା କରିନେଲେ।
ପୂର୍ଣ୍ଣଚନ୍ଦ୍ର ମହାରଣା, ପ୍ରଭାସିନୀ ମହାରଣା।
ହସ୍ତି ଗୋତ୍ର, ହଁ।
ଉତ୍ପନ୍ନ ଆପଣଙ୍କ ନାଁଟା?
ପ୍ରଭାସିନୀ।
ପ୍ରଭାସ।
ପ୍ରଭାସିନୀ ପୂର୍ଣ୍ଣ।
ତାଙ୍କ ନାଁ?
ତମ ନାଁ ପ୍ରଭାସିନୀ?
ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର ନାମ ଧେୟସ୍ୟ ତସ୍ୟ ଭାର୍ଯ୍ୟା ପ୍ରଭାସିନୀ ନାମ ବିବାହ। ନାରିକେଳ ଫଳମ ଜମ୍ବୁ ଫଳମ ନାରଙ୍ଗମତମ କୁଷ୍ମାଣ୍ଡ ପ୍ରତମ କଳ୍ପିତ ଜାଫଳା ଜାଫଳା ପୁଷ୍ପାଇ ପୁଷ୍ପାଣି।
ଏଇଠି ପୁରୋହିତ ଆଜ୍ଞା ଆମର ଗୋତ୍ର ଧରିକିରି, ଯେହେତୁ ଆମର ବିବାହ ବାର୍ଷିକ ଥିଲା, ଆମ ନାମ ଗୋତ୍ର ଧରିକିରି ଠାକୁରଙ୍କ ଠାରେ ପ୍ରସାଦ ଚଢ଼େଇ ଦେଲେ। ଏଇଠି ହିଁ ନଡ଼ିଆ ବଡ଼ା ଯାଏ ସାଙ୍ଗମାନେ, ହେଲା। ଆଉ ମନ୍ଦିର ଭିତରେ ଖାଲି ଶୁଖା ଭୋଗ ହିଁ ଦିଆଯାଏ। ଏଇ ଠାକୁର ପାଖରେ ଯେଉଁ ସାଇଡ଼୍ରେ ଯେଉଁ ପ୍ରତିମୂର୍ତ୍ତି ଅଛନ୍ତି ନା, ସେଇଠି ହିଁ ମନ୍ଦିରର ନଡ଼ିଆ ବଡ଼ାଯାଏ। ଯିଏ ବି ନଡ଼ିଆ ଆଣିବେ ସାଙ୍ଗମାନେ, ଏଇଠି ହିଁ ନଡ଼ିଆ ବଡ଼ାଯାଏ। ତ ଦେଖନ୍ତୁ, ଆଉ ପୁରୋହିତ ଆଜ୍ଞା ତାଙ୍କର ମନ୍ତ୍ର ପାଠ ପଢ଼ି ପ୍ରସାଦ ଅର୍ପଣ କରିଦେଲେ ଠାକୁରଙ୍କୁ। ବହୁତ ଭଲ ଲାଗିଲା। ଆଉ ଭାଇ ବି ମୁଣ୍ଡିଆ ମାରିଲେ, ମୁଁ ବି ମୁଣ୍ଡିଆ ମାରିଲି, ପ୍ରଣାମ ହେଇଗଲୁ। ଠାକୁର ପାଖେ ତ ସିନ୍ଦୁର ଲଗାଯାଏନି, ଚନ୍ଦନ ଟିକେ ଆଣିକି ଭାଇ ମଥାରେ ମୋର ଲଗେଇଦେଲେ। ଚାଲନ୍ତୁ, ଏହିପରି କଥା ଆମର କେମିତି ବୈବାହିକ ଜୀବନ ଏହିପରି ସୁଖ ଦୁଃଖରେ କଟିଯାଉ ସାଙ୍ଗମାନେ, ସାଥିରେ ରହିଥିବୁ ଆହୁରି ଆଗକୁ ବୁଢ଼ୀ ବୁଢ଼ା ହେଲା ପର୍ଯ୍ୟନ୍ତ। ଆଉ କ'ଣ ନା କ'ଣ, ଏତିକି ହିଁ ଚାହେଁ କାଳିଆ ପାଖରେ ମୋର ଏତିକି ପ୍ରାର୍ଥନା। ଚାଲନ୍ତୁ, ଆଉ ଚାରି ପାଖରେ ବୁଲିବା। ବହୁତ ଖରା ତ ହେଉଛି ଜୋରେ। ତାର ମୁଁ କହିଲି ଚାଲ ଏଇଠି ଟିକେ ଫଟୋ ଉଠେଇଦେବା, କାରଣ ତିନି ଠାକୁରଙ୍କର ପୁରା ଦେଉଳ ଉପରେ ଆସିଲା ପର୍ଯ୍ୟନ୍ତ।
ଶାବର ଶ୍ରୀକ୍ଷେତ୍ରରେ ଯେତିକି ସାରା ବେଶ ଅଛି, ଏଇଟା ହେଉଛି ହାତୀ ବେଶ ଭଗବାନଙ୍କର ହେଲା। ହାତୀ ବେଶ କେବେ କୋଉଠି ହେଉଛି ଦେଖ। ବେଦୀରେ ମହାପ୍ରଭୁଙ୍କର ହାତୀ ବେଶ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ହେଉଛି ହାତୀ ବେଶ। ରଘୁନାଥ ବେଶ ହେଉଛନ୍ତି। ଏହା ଏକ ଦୁର୍ଲଭ ବେଶ। ଗୁରୁବାର ଦିନ ଏକାଦଶୀ ସଂଯୋଗରେ ଜଗନ୍ନାଥଙ୍କ ରଘୁନାଥ ବେଶ ହୁଏ। ରଘୁନାଥ ବଳି ବାମନ ବେଶ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ। ଏଇଟା ହେଉଛି କାଳିଆ ଦଳନ ବେଶ। ଆଉ କାଳିଆ ଦଳନ ବେଶ ଭାଦ୍ରବ କୃଷ୍ଣ ଏକାଦଶୀ। ଲକ୍ଷ୍ମୀ ନାରାୟଣ ବେଶ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଲକ୍ଷ୍ମୀନାରାୟଣ ବେଶ। ପୁରା ଖରା, ଗୋଡ଼ ତାତି ଯାଉଛି। ବଡ଼ ସିଂହାର ବେଶ। ବିଦାରିତାରି ଶ୍ରୀ ଗଣେଶାୟ ନମୋ ନମଃ। ଗଣେଶ ଗଣେଶ ଓମ୍ ଗଣପତେ ନମଃ। ହେ ପ୍ରଭୁ ହଁ।
ମୁଣ୍ଡିଆ ମୁଣ୍ଡିଆ ତଳେ ମୁଣ୍ଡିଆ।
ମା ପୂଜା ଦେଖାଯିବ। ସୁନାବେଶ, ସୁନାବେଶ ରଥ ଉପରେ ମହାଦେବଙ୍କର। ଦେଖେ ଦେଖେ ଆଣ। ଏଇଟା ନୃସିଂହ ବେଶ ନା କ'ଣ? ହଁ, ନୃସିଂହ ବେଶ ମଧ୍ୟ କରାଯାଉଛି। ଏଇଟା ଠାକୁର କାର୍ତ୍ତିକେ ହଁ ବାଙ୍କଚୂଡ଼ା ବେଶ। ସବୁ ଯେତିକି ବେଶ ସବୁ ଠାକୁରଙ୍କର ବାଙ୍କଚୂଡ଼ା ବେଶ। ଆଉ ଏଇଟା ହଉଛି ଗଜ ଉଦାହରଣ ବେଶ, ଗଜ ଉଦାହରଣ। ହଁ, ପଦ୍ମ ବେଶ, ପଦ୍ମ ବେଶ ମାଘ ଶୁକ୍ଳ ପ୍ରତିପଦାରେ। ନାଗାର୍ଜୁନ ବେଶ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ନାଗାର୍ଜୁନ ହେଲା। ଆଉ ଲାଷ୍ଟ ଦଶାବତାର ଆଉ ରାଧ ବେଶ, ସରସ୍ୱତୀ ମାଙ୍କର ବେଶ।
ସରସ୍ୱତୀ ମାଙ୍କର ମନ୍ଦିର ସାଇଡ଼ରେ ସାଙ୍ଗମାନେ ରହିଛି ଲକ୍ଷ୍ମୀଙ୍କ ମନ୍ଦିର, ଲକ୍ଷ୍ମୀ ସାଆନ୍ତାଣୀଙ୍କ, ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିର। ଚାଲନ୍ତୁ ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବା।
ଲକ୍ଷ୍ମୀଙ୍କ ମନ୍ଦିର। ଜୟ ମା ଲକ୍ଷ୍ମୀ।
ତାପରେ ମୁଁ ଏଇଠି ଗୋଟେ ଦୀପ ଲଗେଇ ଦେଇଥିଲି। ଲକ୍ଷ୍ମୀ ମା ତ ମାନେ ପୁରୀରେ ଯେପରି ଅଛି, ଆମର କୋରାପୁଟରେ ବି ସେହିପରି ଅଛି, ଟିକେ ଅଲଗା ଟାଇପ୍ର।
ତ ଦୀପ ଜାଳିବା।
ଆଉ ଯେଉଁ ଜାଗାରେ ଯେମିତିଆ ପୂଜା ସାଙ୍ଗମାନେ। ଚାଲନ୍ତୁ, ଆଉ ଏଇଠି ନା ମାଳିମାନେ ହିଁ ପୂଜା କରନ୍ତି ଶାବର ଶ୍ରୀକ୍ଷେତ୍ର ଯେହେତୁ। ଚାଲନ୍ତୁ, ଭାଇର ମୋର ଟିକେ ଦୀପ ଲଗେଇଦେଲୁ ମା ଲକ୍ଷ୍ମୀଙ୍କ ପାଖରେ। ଯା ଦେବୀ ସର୍ବତେଷୁ ମା ପଦ୍ମ ପଦ୍ମନା ମାତା ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ ମା।
ମା
ତ ପ୍ରଣାମ ହେଇଗଲି, ଭାଇର ମୋର ଦୀପ ଜାଳିଦେଲୁ ମିଶିକି, ତା ପ୍ରଣାମ ହେଇଗଲି। ଚାଲନ୍ତୁ, ତାପରେ ପାର୍ଶ୍ୱ ଦେବଦେବୀଙ୍କ ମାନେ ଅଛନ୍ତି, ସେଠି ଭେଟିବା କେମିତି କ'ଣ ଅଛନ୍ତି।
ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର।
ଅଛି।
ଲକ୍ଷ୍ମୀ ମନ୍ଦିର ବି ଦୀପ ଗୋଟେ ଏଠି ଦୀପ ଜଳା ହଉଛି।
ଆଉ ଲକ୍ଷ୍ମୀ ମନ୍ଦିର ନା, ଲକ୍ଷ୍ମୀ ମନ୍ଦିର ଯେହେତୁ ମୁଁ ଟିକେ ବସି ପଡ଼ିଲି।
ମାଙ୍କର ମନ୍ଦିର।
ଆଉ ଦେଖନ୍ତୁ, ଏଇଟା ତ ଜଗନ୍ନାଥଙ୍କ ପଛପଟକୁ ହିଁ ଲକ୍ଷ୍ମୀ ସାଆନ୍ତାଣୀଙ୍କର ମନ୍ଦିରଟା ଅଛି। ତ ଏ ଚାରିପଟ ଦେଖିଲେ ତ ମାନେ ଯେଉଁ ମାସରେ ଯେଉଁ ବେଶ ହୁଅନ୍ତି, ସବୁ ବେଶ ଯାକ ଅଛି ଠାକୁରଙ୍କର। ତ ଆପଣମାନଙ୍କ ସହିତ ସବୁ ସେୟାର କଲି। ଚାଲନ୍ତୁ ଦେଖିବା, ଏଇଟା ଗୋଟେ କ'ଣ ଝୁଲା ଟାଇପ୍ର ଅଛି, କ'ଣ ଦୋଳି ଅଛି ବୋଲି ଦେଖିଲେ ଆସିକି ଖାଲି ଝୁଲାଟା ହିଁ ଅଛି। ମୁଁ ତ ଏତେ ବି ଆସେନି କି ଜାଣିନି ସାଙ୍ଗମାନେ ଏଠିକାର କ'ଣ।
ଠାକୁର ଅଛନ୍ତି।
ଆଉ ଝୁଲାଟା ହିଁ ଥିଲା, କିଛି ଠାକୁର ହିଁ ନଥିଲେ। ତ ତାପରେ ଏଠି ନା ନବଗ୍ରହ ମନ୍ଦିର, ଚାଲ ନବଗ୍ରହ ମନ୍ଦିରକୁ ଟିକେ ଦର୍ଶନ କରିନେବା। ଏ ଦେଖନ୍ତୁ, ନବଗ୍ରହ ନବଦେବତା ଏଠି ପୂଜା ପାଉଛନ୍ତି।
ଏପଟେ ତ ଗାଡ଼ି ରଖିବା ପାଇଁ, ଯେଉଁମାନେ ଗାଡ଼ିରେ ଆସନ୍ତି, ଏସବୁ ପାର୍କିଂ ହୁଏ। ଆଉ ହେଲା ଠାକୁରଙ୍କର ଏଇପଟେ ପାର୍କିଂ ହୁଏ ସବୁ। ଠାକୁରଙ୍କ ତ ମନ୍ଦିର ଏହିପରି। ଆଉ ସେ ତଳେ କେତେ ସାରା ମନ୍ଦିର ଅଛି।
ଦେଖିଲେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଚାରିପାଖଟା ତ ଏପରି ହିଁ ଚିତ୍ର ବିଚିତ୍ର ହେଇଛି। ତା ଚାରିପାଖା ଏ ସୁନ୍ଦର ଠାକୁରଙ୍କର ସବୁ ବେଶମାନେ ରଖାହେଇଛି। ତ ଚାଲନ୍ତୁ, ଏବେ ଟିକେ ଛାଇ ପାଖକୁ ପଳେଇ ଆସିଲୁ ଟିକେ ଫଟୋ ଉଠାଇବା ପାଇଁ ସାଙ୍ଗମାନେ। ମାନେ ମନ୍ଦିରଙ୍କର ଟପ୍ଟା, ଶିଖରଟା ଉଠିବ ଯେପରି ସେପରି ଉଠେଇଦେଲୁ। ଗୋଟେ ଭାଇଙ୍କି ବି ଡାକିଥିଲୁ ଆମର ଫୁଲ୍ ଫଟୋ ନେବା ପାଇଁ। ଆଉ ଜଣେ କ'ଣ ଉଠେଇବ, ଜଣେ ଭାଇଙ୍କୁ ହିଁ ଡାକି ଦେଇଥିଲୁ, ଉଠେଇଦେଲେ ସେ ଭାଇ ଜଣଙ୍କ। ଆଉ ଚାଲନ୍ତୁ, ଏଇପରି ତ ଠାକୁରଙ୍କର ଏଇଠି ବି ଯେଉଁ ନଡ଼ିଆ ବଢ଼ା ହେଉଛି ନା, ଏଇଠି ବି ପହଡ଼ ପଡ଼ିଲାଣି, ଯେହେତୁ ହେଇଗଲାଣି ପୁରା 12ଟା, 12:30 ହେଇଗଲାଣି ଏବେ ସମୟ। ଆଉ ଭାଇ ଆଣିଲେ ଭୋଗ, ତା ଚାଙ୍ଗୁଡ଼ା ଫେରେଇବାର ଅଛି ଜଣଙ୍କଠୁ, ଭାଇ ଜଣଙ୍କଠୁ ଚାଙ୍ଗୁଡ଼ା ଧରିକି ଆସିଥିଲୁ, ଫେରେଇବୁ। ଆଉ ଚାଲନ୍ତୁ ଯିବା ତଳକୁ, ମାନେ ଆନନ୍ଦ ବଜାର ଯିବା। ପହଡ଼ ପଡ଼ିଗଲାଣି ଠାକୁରଙ୍କର। ଏଇଠି ଟିକେ ମାନେ ଗରୁଡ଼ ଦେବତାଙ୍କ ପାଖରେ ଗଲା ସେ ତ ଯାଇଥିଲୁ, ଆସିଲା ଆସିକି ଟିକେ ଫଟୋ ଉଠେଇ ନେଲୁ ଭଗବାନ ପାଖରେ। ତ ଚାଲନ୍ତୁ, 22 ପାହାଚରେ ଓହ୍ଲି ପଡ଼ିବା। ଭାଇ ତ ଅଲରେଡ଼ି ଆଗରେ ପଳେଇଗଲେଣି।
ଆନନ୍ଦ ବଜାର, ଆନନ୍ଦ ବଜାର ଘଣ୍ଟେ ହେଲେ ଖୋଲିବ।
ଭାଇ ଏଇ ପାଖରେ ନା ଏଇଠି ରାଇଟ୍ ସାଇଡ୍ ହିଁ ଆନନ୍ଦ ବଜାର ଭିତରେ ସାରା ଦେବଦେବୀଙ୍କର ମନ୍ଦିର ଅଛି।
ଏଣ୍ଟ୍ରି ହେଇଗଲା ଆମେ। ମନ୍ଦିର ଏଇଠି ବି କେତେ ସାରା ଦେବତାଙ୍କ ମନ୍ଦିର ସକଳ ତୀର୍ଥଙ୍କର ଆଳ ହେଲା, କେତେ ସାରା ମନ୍ଦିର, ଶାନ୍ତ ଶାନ୍ତ ପରିବେଶ। ଅମରନାଥ, କେଦାରନାଥ, ବୈଷ୍ଣବ ଦେବୀ, ପଶୁପତିନାଥ, ହରିଦ୍ୱାର, ସବୁ ଠାକୁର ଅଛନ୍ତି। ତ ଏହିପରି ଏଠି ସବୁ ଭୋଜନ କରିବା ଆନନ୍ଦ ବଜାର। ଆଉ ଭୋଜନ ହବ, ଭୋଜନ ଦିଆ ହୁଏ, ବିବାହ ପଣି ସବୁ ଏଠି ହିଁ ହୁଏ। ଓମ୍ ଭୂର୍ଭୁବଃ ସ୍ୱଃ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ମାନେ ଯଜ୍ଞ ହୁଏ। କେତେ ସୁନ୍ଦର ଚିତ୍ର ବିଚିତ୍ର କରାହେଇଛି ସବୁ। ତ ବହୁତ ଦିନ ପରେ ମୁଁ କୋରାପୁଟ ମନ୍ଦିର ଆସିଲି ସାଙ୍ଗମାନେ। ତ ଆସିଲି ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆମର ଶାବର ଶ୍ରୀକ୍ଷେତ୍ର ଦ୍ୱିତୀୟ ପୁରୀ କୁହନ୍ତି। ଏହିପରି ସବୁ ପ୍ରାଙ୍ଗଣଟା, ଏଇଠି ସବୁ ଅନ୍ନ ଭୋଗ ପ୍ରସାଦ ହୁଏ। ଭୋଗ ମାନେ ପନିପରିବା ସବୁ ରଖାହେଇଛି ଠାକୁରଙ୍କର। ଏମିତି ଅଛନ୍ତି ଠାକୁରେ। ଠାକୁରଙ୍କର ବଦ୍ରିନାଥ, କଣ ବଦ୍ରିନାଥ, ଦ୍ୱାରକାନାଥ ଆଉ ରାମେଶ୍ୱର, ତିନି ଠାକୁର ଅଛନ୍ତି ଏଠି। ସେଇଠି ତ ସକଳ ତୀର୍ଥ ତୋ ଚରଣେ, ଆଉ ବଦ୍ରିକା ଯିବି କୋଉ କାରଣେ। ଆଉ ସବୁ ଠାକୁର ଏଠି ଅଛନ୍ତି ସାଙ୍ଗମାନେ। ରାମେଶ୍ୱରମ ଏଠି ବି ଏମିତି ସବୁ ଧାଟି ଯାକ ଠାକୁର। ଆଉ ଏପଟେ ଏଠି ସବୁ ବସିକି ଖାଆନ୍ତି ସାଙ୍ଗମାନେ, ହେଲା। ଏଠି ଅନ୍ନ ବ୍ୟବସ୍ଥା କରାହେଇଛି, ଏଠି ସବୁ ବସିକି ସମସ୍ତେ ଖାଇବେ। ଏଇଟା ହଉଛି ଆନନ୍ଦ ବଜାର। ଏପଟେ ସବୁ ଗେଟ୍ ସିଷ୍ଟମ କରାହେଇଛି, ଏପଟେ ସବୁ ଏବେ ଲକ୍ କରାହେଇଛି। ଯେତେବେଳେ ଫିଟିବ, ଏଠି ସବୁ ମାନେ ଲେଖା ହେଇଛି ପାର୍ସଲ ଏପଟେ ମହିଳା ମାନଙ୍କର ଏଇଟା, ପୁରୁଷ ମାନଙ୍କର ଏଇଟା, ଏପଟେ ସବୁ ଦିଆହବ। ରୋଷେଇ ଶାଳରେ ରୋଷେଇ କରାହଉଛି, ଆଉ ଦିଆ ହେଇନି, ଦିଆହବ ହେଲା। ଦିଆହେଲେ ଡୋର ଯାକ ଫିଟେଇବେ, ଏପଟେ ସବୁ ପାର୍ସଲ ଏପଟେ ସବୁ ଆଣିବେ। ଆଉ କେତେ ସୁନ୍ଦର, ଏଠି ସବୁ ବସିକି ଖାଆନ୍ତି। କେତେ ଉଚ୍ଚାରେ, ମାନେ ପାହାଡଟା ଉପରେ ଅଛି ନା ଠାକୁର, ପାହାଡ ଉପରେ ଅଛନ୍ତି। ଦେଖନ୍ତୁ କେତେ ତଳ ପୁରା ପାହାଡ। ରୋଷେଇ ଘର ଯେହେତୁ ସବୁ ଖାଲି ହାଉ ବାମ୍ଫ ବାହାରୁଛି। ଦେଖିଲେ ବାହାରର ଦୃଶ୍ୟ, ପୁରା ପାହାଡର ଟପ୍ ଉପରେ ଠାକୁର ଅଛନ୍ତି। ଠାକୁର ଅଛନ୍ତି। ମନ୍ଦିରଟା କୋରାପୁଟ ମନ୍ଦିର ଆମର ଶାବର ଶ୍ରୀକ୍ଷେତ୍ର ପୁରା ଟପ୍ ଉପରେ ଅଛନ୍ତି। ଭାଇ ତାଙ୍କର ଗଲେ ଟିକଟ ମାନେ ଟୋକେନ କାଟିଲେ ଦେବେ ଖାଇବା ପାଇଁ, ଟୋକେନ ବ୍ୟବସ୍ଥା ଅଛି।
ସନ୍ଧ୍ୟା ଧୂପ ବେଶ, ସବୁ ସକାଳ ଧୂପ ବେଶ, ପୁଷ୍ପାଭିଷେକ ବେଶ, ଏସବୁ ବେଶ ଲେଖା ହେଇଛି। କଣ ଘୋଡ଼ ଲାଗି ବେଶ, କଣ ଟାହିଆ ଲାଗି ବେଶ, ସବୁ ବେଶ। କେତେ ସୁନ୍ଦର ଠାକୁରଙ୍କର ଯୋଉ କେତେ କୋଟି ଦେବତା ନୁହଁ, ସବୁ ଜାଗା ସବୁ ବେଶ ଲେଖା ହେଇଛି ସାଙ୍ଗମାନେ, ହେଲା। କେତେ ବଢିଆ ଲାଗୁଛି ଦେଖ, ଶାନ୍ତ ପରିବେଶ। ଯିଏ ତଳେ ବସିକି ଖାଇଲା ଖାଇଲା, ଯିଏ ଟେବୁଲ ସେ ଟେବୁଲ ବି ପଡିଛି ଖାଇବାର ବ୍ୟବସ୍ଥା। ଏପଟେ ଟିକେ ଦେଖେଇଦେବି। ଏପଟେ ବି ତଳକୁ ଆସିବାକୁ ଉପରେ ଯାହା ଥାଏ ନା, ଏପଟକୁ ଆସିହବ, ସିଧା ଆନନ୍ଦ ବଜାରକୁ ଆସିକି ଖାଇପାରିବେ। ଏପଟେ ପୁରା ବାହାରକୁ ଯିବା ରାସ୍ତାଟା। ଏଠି ହାତ ଧୋଇବା ପାଇଁ ନା, ମୁଁ ଆଗରୁ ଆଡଭାନ୍ସ ସବୁ ଦେଖେଇଦେଲିଣି। ମହାପ୍ରଭୁଙ୍କର ଭୋଗ ଲାଗି ହେଲା, ଘଣ୍ଟ ଘଣ୍ଟି ବାଜୁଛି, ମହାପ୍ରଭୁଙ୍କ ଭୋଗ ଲାଗି ହେଇଛି। ଭୋଗ ସରିଲେ ଆନନ୍ଦ ବଜାରରେ ସମସ୍ତେ ଖାଇବେ ଆଉ ଠାକୁର ପାଖରେ।
ଚାଲନ୍ତୁ ସାଙ୍ଗମାନେ, ମୁଁ ତ ବସି ପଡ଼ିଲି ଆନନ୍ଦ ବଜାରରେ। ଘଣ୍ଟେ ସମାନ ଘଣ୍ଟେ ହେଲେ ହିଁ ଆନନ୍ଦ ବଜାରର ସେ ଯେଉଁ ଦେଖିଥିଲି ନା, ଟିକେ ଆଗରୁ ମୁଁ ଭିଡ଼ିଓ କରିଥିଲି, ଦେଖିଥିଲି ସବୁ ଗେଟ୍ ବନ୍ଦ ଅଛି। ଏବେ ପୁରା ଘଣ୍ଟେ ହେଲା, ମାଇକ୍ ବାଜିଗଲା, ଠାକୁରଙ୍କର ଭଜନ ବାଜିଲା, ଆଉ ନା ଦ୍ୱାର ବି ଖୋଲିଗଲା। ସମସ୍ତେ ଯିଏ ଯାହାର ମାନେ ଟୋକେନ୍ କରିଥିବେ, ସେ ଟୋକେନ୍ ହିସାବରେ ସମସ୍ତେ ଆଣିବେ ପ୍ରସାଦ। କିଏ ନେଲା ପାର୍ସଲ ନେଲା, କିଏ ମହିଳା ଲେଡ଼ିଜ୍, ସବୁ ଲେଡ଼ିଜ୍ ଆଉ ଜେଣ୍ଟସ୍ ସବୁ ଅଲଗା ଅଲଗାରେ ବସନ୍ତି। ଏଇ ଦେଖନ୍ତୁ, ବହୁତ ବ୍ୟବସ୍ଥା ଅଛି। ଉପରେ ବି ଫ୍ୟାନ୍ ଲାଗିଛି ଆଉ କୁଲରର ବି ବ୍ୟବସ୍ଥା ଅଛି, କାରଣ ଖରା ଦିନ ହେଲାଣି। ଆଉ ଫ୍ୟାନ୍ର ବି ସବୁ ସୁବିଧା କରାହେଇଛି, ଭଲ ସୁବିଧା। ଏଠିକି ଆସନ୍ତୁ ଥରେ, ଯିଏ ଆସିନାହାନ୍ତି ଆସନ୍ତୁ ଆମ କୋରାପୁଟର ଜଗନ୍ନାଥ ମନ୍ଦିର। ବହୁତ ଶାନ୍ତ ପରିବେଶ ସାଙ୍ଗମାନେ, ଭଗବାନଙ୍କର ପ୍ରସାଦ ଭାଗ୍ୟରେ ଥିଲେ ମିଳେ ଯେହେତୁ, ସେଥିପାଇଁ ଆମେ ଚାଲି ଯାଇଥିଲୁ କୋରାପୁଟ ମନ୍ଦିର। ଠାକୁର କାଳିଆ ସାଆନ୍ତଙ୍କର ଦର୍ଶନ କଲୁ, ମାନେ ତାଙ୍କର ଟିକେ ପ୍ରସାଦ ବି ପାଇନେଲୁ। ଆସିଗଲା ଆମର ସେଇଟା ତ ଅବଢ଼ା କୁହନ୍ତି। ଏଇଠି ଭୋଗ ଦେଖନ୍ତୁ, ଭାତ, ଡାଲି ଆଉ ବୁଟ ଆଳୁ ତରକାରୀ, ଶାଗ ଡାଲି ହେଲା, ଶାଗ ମୁଗ କରାହେଇଛି, କ୍ଷୀରି ଗୋଟେ ଆଉ ଘାଣ୍ଟ ତରକାରୀ, ଖଟା, ଏଇପରି ଆଇଟମ୍ ହେଇଥିଲା ସେଦିନ। କେଉଁଦିନ କ'ଣ ହୁଏ ତ ମୁଁ ଠିକ୍ସେ ଜାଣିନି ସାଙ୍ଗମାନେ। ଆମେ ଯେଉଁଦିନ ଯାଇଥିଲୁ ନା, ଆମର ମ୍ୟାରେଜ୍ ଆନିଭର୍ସରୀ ତ ମାର୍ଚ୍ଚ 12 ତାରିଖ ଦିନ ହିଁ ଗଲା, ସେଇଦିନ ହିଁ ଏତିକି ଭୋଗ କରାହେଇଥିଲା। ଆଉ କେଉଁ କେଉଁ ଦିନ ବିଭିନ୍ନ ପ୍ରକାର ଆଇଟମ୍ ହୁଏ ବୋଧେ, ମୁଁ ଏତେ ବି ଜାଣିନି। ଆଉ ଚାଲନ୍ତୁ, ଏଇପରି ତ ଭୋଗ ଭାଇ ଆଣିଦେଲେ। ଆଉ ଥରେ ପାର୍ସଲ ଆଣିବା ପାଇଁ ଭାଇ ଯାଇଛନ୍ତି, କାରଣ ଘରୁ ଗୋଟେ ଭୋଗ ନେବେ। ଏଇ ଦେଖନ୍ତୁ, ଏଇଟା ତ ଆମର ଭୋଗ ଥାଳି। ଭାଇ ଆସିଲେ ମିଶିକି ଖାଇବୁ। ଭାଇ ପାର୍ସଲ ଆଣିବା ପାଇଁ ଯାଇଛନ୍ତି, ମାନେ ଘରକୁ ନେବା ପାଇଁ। ଚାଲନ୍ତୁ, ବହୁତ ସ୍ୱାଦିଷ୍ଟ ବି ହେଇଥିଲା ଖାଦ୍ୟ, ମାନେ ଭୋଗଟା ଶାନ୍ତ ପରେ ଶାନ୍ତ ଶାନ୍ତ ଲାଗିଲା, ମାନେ ଆନନ୍ଦ ମିଳେ। ଭୋଗ ଖାଇଲେ ନା ମହା ଆନନ୍ଦ ମିଳେ। ଚାଲନ୍ତୁ, ସମସ୍ତେ ଏହିପରି ବସିକି ଖାଇବା ଷ୍ଟାର୍ଟ କଲେଣି। ପାଣି ବୋତଲ ବି ଆଣିଦେଇଥିଲୁ ଖାଇବା ପାଇଁ, ଖାଇଲେ ପିଇବା ପାଇଁ। ତ ଭାଇ ପଳେଇ ଆସିଲେ, ଭାଇଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଖାଇବା ମିଶିକିରି। ଆପଣମାନେ ବି ନିଶ୍ଚୟ ଆସନ୍ତୁ ଆମ କୋରାପୁଟର କ'ଣ ଜଗନ୍ନାଥ ଟେମ୍ପଲକୁ। ସମସ୍ତେ ଆସନ୍ତି, ସମସ୍ତେ ଏମିତି ବୋଲି ନୁହେଁ, ସମସ୍ତେ ଯିଏ ଯିଏ ବି ମାନେ ଡ୍ୟୁଟି କରନ୍ତି କି ଏଇ ବାଟ ଦେଇ ଯାଆନ୍ତି, ସମସ୍ତେ ଆସିକି ଏଠି ଅନ୍ନ ଭୋଗ ଖାଆନ୍ତି, ପ୍ରସାଦ ସାରନ୍ତି ସାଙ୍ଗମାନେ। ଚାଲନ୍ତୁ, ଆମର ପ୍ରସାଦ ତ ଖାଇବା ସରିଥିଲା, ତାପରେ ଫେରିଯିବୁ ଘରକୁ। ଆଉ କ'ଣ, ଏଠି ତ ମୋର ଭୋଗରାଗ ଖାଇବା ପିଇବା ସବୁ ସରିଗଲା। ତ ମାନେ ଗାଡ଼ିରେ ଅଲଗା ବାଟରେ ପଳେଇ ଆସିଲୁ। ଗାଡ଼ି ଯେଉଁଠି ରଖିଥିଲେ ନା, ଏଠି ଚପଲ ରଖିଥିଲୁ, ଯେହେତୁ ପଳେଇ ଆସିଲୁ। ପାହାଡ଼ ଉପରେ ତ ଠାକୁର ଅଛନ୍ତି, ଏଇଠୁ ଆପଣମାନେ ସବୁ କିଛି ପାଇପାରିବେ। ମୋର ଭୋଗ ରାଗ ଆଉ ଯାହା ନେବେ ଘରକୁ ବି, ଶୁଖା ଭୋଗ, ପୁସ୍ତକ, ଠାକୁରଙ୍କ ନାଁରେ ସବୁ ଯେତିକି ପୁସ୍ତକ ଅଛି ସବୁ ପାଇପାରିବେ। ଆଉ ଏହିପରି ଲୁକ୍ଟା ଅଛି ଆମର ଠାକୁରଙ୍କର। ତ ଘାଟି ଚଢ଼ିବାକୁ ତ ଏଠି ଠାକୁର ଉପରେ ଅଛନ୍ତି ନା ଯେହେତୁ, ସେଥିପାଇଁ ଘାଟି ବି ଚଢ଼ିବାକୁ ପଡ଼େ। ଭାଇ ତ ସ୍ଲୋପ୍ ଡାଉନ୍ କାଢ଼ିଲେଣି ଗାଡ଼ି, ଚାଲନ୍ତୁ ଯିବା। ଆଉ କ'ଣ, ଛାତ ଏଇଟା ଟପ୍ ଉପରେ ଅଛି ନା, ପାହାଡ଼ ଉପରେ, ସେଥିପାଇଁ ପୁରା ଡାଉନକୁ ଯିବା। ଭାଇ ଗାଡ଼ି ଷ୍ଟାର୍ଟ କଲେଣି, ଚାଲନ୍ତୁ ଯିବା। ଆଉ କ'ଣ ବା କହିବି ଆପଣମାନଙ୍କୁ, ଏତିକି। ଭିଡ଼ିଓଟି କିପରି ଲାଗିଲା, ଆମ କୋରାପୁଟ ମନ୍ଦିରର ଜଗନ୍ନାଥ ଟେମ୍ପଲ୍ କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଢେର ସାରା ଭଲ ପାଇବା ଦେବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ସମସ୍ତେ କୋରାପୁଟ ମନ୍ଦିରଟି ଦେଖିପାରିବେ। ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ ସାଙ୍ଗମାନେ, ପ୍ରଭୁ ଜୟ ଜଗନ୍ନାଥଙ୍କ ପାଇଁ, ଚକ୍ରଡଳା ପାଇଁ। ଚାଲନ୍ତୁ, ଏଇଟା ତ ପୁରା ପାହାଡ଼ ଉପରେ ଅଛି। ଗଡ଼ାଣିରେ ଗଡ଼ିଲା ଗାଡ଼ି। ଗାଡ଼ି ତ ପୁରା ଭାଇ ପୁରା ଷ୍ଟାର୍ଟ କରିନାହାନ୍ତି ବୋଧେ, ସେମିତି ଚାଲିଛି ଗାଡ଼ି। ଆଉ ପାର୍କିଂର ବି ସୁବିଧା ଅଛି, ସବୁ ସୁବିଧା ଅଛି, ଟଏଲେଟ୍ର ବି ସୁବିଧା ଅଛି। ଆପଣମାନେ ଯିଏ ବି ଆସିଲେ କିଛି ଅସୁବିଧା ନାହିଁ, ସମସ୍ତଙ୍କୁ ସବୁ ସୁବିଧା ଅଛି। ପାର୍କିଂର ଉପରେ ବି ପାର୍କିଂର ବ୍ୟବସ୍ଥା ଅଛି, ଗଲା ଆସିକି ବି ପାର୍କିଂର ବ୍ୟବସ୍ଥା ଅଛି।
ଚାଲନ୍ତୁ, ଏହିପରି ଭାବରେ ଆମର ଦର୍ଶନ ସରିଲା। 2025 ମସିହାରେ ମୋର 25 ବର୍ଷର ବିବାହ ବାର୍ଷିକ ଉତ୍ସବ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ମୁଁ କେଉଁ ମସିହାରେ ବାହା ହେଇଥିଲି ଆଉ କେତେ ବର୍ଷ। 25 ମସିହାକୁ ଯଦି 25 ବର୍ଷ ହେଲା, ଆପଣମାନେ ସବୁ ପଚାରନ୍ତି ନା କେଉଁ ମସିହାରେ ଦିଦି ବା ମ୍ୟାରେଜ୍ ହେଇଛନ୍ତି, କେତେ ବର୍ଷ ହେଲାଣି ମ୍ୟାରେଜ୍ର। ତ ଏହିପରି ଭାବରେ କହିଦେଲି ଆପଣମାନଙ୍କୁ। ଚାଲନ୍ତୁ ଯିବା, ବାଏ ବାଏ କୋରାପୁଟ। ତାପରେ ଭେଟିବା ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଏଥିରେ ରଖିବା, ଏଥିରେ ମୋର ମାନେ କୋରାପୁଟ ମନ୍ଦିରଙ୍କର ଭିଡ଼ିଓ ସରିଲା। ତାପରେ ଆଗକୁ ଆଉ ଗୋଟେ ବ୍ଲଗ୍ରେ ଆଣିବି। ଆପଣମାନେ ଏମିତି ଭିଡ଼ିଓ ମୋର କଣ୍ଟିନ୍ୟୁ କରିଥାନ୍ତୁ। ଏଇଟା ତ ମାନେ କୋରାପୁଟ ଟାଉନର ଭିଉଟା ହିଁ ଗଲା ଆସିକି ତ ପାହାଡ଼ ପର୍ବତ ଆପଣଙ୍କୁ କେତେ ଘଞ୍ଚ ଜଙ୍ଗଲ ସବୁ ଦେଖେଇଥିଲି। ଏବେ ଫେରିଯିବୁ ଆମେ ମାଲକାନଗିରି। Bye bye.